ଭଦ୍ରକ ଜିଲ୍ଲା ଅସୁରାଳି ସ୍ଥିତ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ମନ୍ଦିର ବିଦ୍ୟାର୍ଥୀମାନଙ୍କୁ ଚରିତ୍ର ଗଠନର ନୈତିକ ଶିକ୍ଷା ଦେଇ ବିଶ୍ୱ ଏକ ପରିବାର ବୋଲି କହିଥିଲେ ଏବଂ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଶିକ୍ଷାବିତ୍ ସତ୍ୟ ସୁନ୍ଦର ପାଢ଼ୀ ଏହି କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ପୂର୍ବତନ ସମ୍ଭାଗ ସଭାପତି ଡକ୍ଟର ନରୋତ୍ତମ ପରିଡ଼ା ମୁଖ୍ୟ ବକ୍ତା, ଉପଦେଷ୍ଟା ଚେତନା ସଂଘର ଅଧ୍ୟକ୍ଷ ଶକ୍ତିଶ୍ରୀ ଉତ୍କଳ ଭୂଷଣ ନାୟକ, ସରପଞ୍ଚ ମିନତୀ ସାହୁ, ସଂକୁଳ ପ୍ରମୁଖ ସନ୍ତୋଷ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ଉତ୍ସବ ମଞ୍ଚରେ ଶିଶୁ ବିଦ୍ୟା ମନ୍ଦିରର ମୁଖପତ୍ର ଶିଶୁ ଶକ୍ତିର ଲୋକାର୍ପଣ ସହ ପ୍ରାକ୍ତନ ସମ୍ପାଦକ ଡାକ୍ତର ସଦାନନ୍ଦ ଦାସ ଏବଂ ଅଭିଭାବିକା ସବିତାରାଣୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଚାର୍ଯ୍ୟା ସ୍ମିତା ରଥ ସଭାକୁ ସଂଯୋଜନା କରିଥିବା ବେଳେ ଆଚାର୍ଯ୍ୟ ଦାମୋଦର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ପତି ବିବରଣୀ ଉପସ୍ଥାପନ କରିଥିଲେ। ପରେ ସନ୍ଧ୍ୟାରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ ଥିଲା। ଏଥିରେ ଆମର କ୍ରୀଡ଼ା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଯୁବ ବ୍ୟାପାର ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ସୁରଜ ସ୍ଥିତପ୍ରଜ୍ଞ, ସେ ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶାର ପୂର୍ବୋତ୍ତର ସମ୍ଭାଗର ସଭାପତି ମାନ୍ୟ ଶ୍ରୀଯୁକ୍ତ ନରୋତ୍ତମ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶିଶୁମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।